ରେଳ ବିଭାଗର ନିର୍ମାଣ ଶ୍ରମିକ ଭାବେ କାମ କରିବାକୁ ଉତ୍ତରପ୍ରଦେଶରୁ ବୌଦ୍ଧ ଜିଲ୍ଲାକୁ ଆସିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ସୁବର୍ଣ୍ଣପୁର ବସ୍ଷ୍ଟାଣ୍ଡରେ ତାଙ୍କର ଆକସ୍ମିକ ମୃତ୍ୟୁ ଘଟିଥିଲା। ଏଭଳି ପରିସ୍ଥିତିରେ ମହାନତାର ପରିଚୟ ଦେଇ ସେହି ଶ୍ରମିକଙ୍କ ଅନ୍ତିମ ସଂସ୍କାର କରିଥିଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ବୁଢ଼ାରଜା ୟୁଥ୍ ଆସୋସିଏସନ୍। ମୃତ ଶ୍ରମିକ ଜଣକ ଉତ୍ତରପ୍ରଦେଶ ଚାଇଲା ଥାନା ଅନ୍ତର୍ଗତ ବଳଗଡ଼ା ଗାଁର ଶିବକୁମାର ବୋଲି ଜଣାପଡ଼ିଛି। ସେ ବୌଦ୍ଧ ଜିଲ୍ଲାରେ ଶ୍ରମିକ ଭାବେ କାମ କରୁଥିଲେ। କୌଣସି କାମରେ ସୁବର୍ଣ୍ଣପୁର ଆସିଥିବା ବେଳେ ବସ୍ଷ୍ଟାଣ୍ଡରେ ତାଙ୍କର ଆକସ୍ମିକ ମୃତ୍ୟୁ ଘଟିଥିଲା। ଖବର ପାଇ ବୁଢ଼ାରଜା ୟୁଥ୍ ଆସୋସିଏସନର କାର୍ଯ୍ୟକର୍ତ୍ତାମାନେ ସମସ୍ତ ପ୍ରକ୍ରିୟା ପରେ ସମସ୍ତ ରୀତିନୀତି ସହ ମୃତଦେହର ଅନ୍ତିମ ସଂସ୍କାର କରିଥିଲେ। ମହାନଦୀ ଓ ତେଲା ନଦୀର ସଙ୍ଗମ ସ୍ଥଳ ରାମେଶ୍ୱରର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ବୁଢ଼ାରଜା ୟୁଥ୍ ଆସୋସିଏସନର ଏଭଳି ମହତ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।